ମଣି, ଏସନ କଟକ ବାଲିଯାତ୍ରାର ସରସା ରେକର୍ଡ। ହଁ, 10 ଦିନରେ 200 କୋଟିର ବେପାର। ଭରା କାରବାର। ମାଲିକେ, ଲୋକଙ୍କ କଥା ପଚାରୁଛ, ଲକ୍ଷ ଲକ୍ଷ ଲୋକ। ହଁ, 43 ଏକର ଜାଗାଟି କଣ କମ ଥାନ? ମାଲିକ, ବାଲିଯାତ୍ରା 9 ଦିନ ହବାକୁ ଥିଲା, ଦିନେ ବଢ଼ିଲା, ମାନେ 10 ଦିନ ଏଥର ହେଲା। ଆଉ ଉଦଯାପନୀ ଦିନ ମାନ୍ୟବର ରାଜ୍ୟପାଳ ଗଣେଶୀଲାଲ ଯାଇଥିଲେ। ହଁ, ମହାନଦୀ ଆଳତି କଲେ। ମଣି, ଇଏ ଆମ ଓଡ଼ିଆ ସଂସ୍କୃତି ଆଉ ପରମ୍ପରା। ମାଲିକ, ହଜାର ହଜାର ବର୍ଷ ତଳେ ଓଡ଼ିଆ ପୁଅ 200 ଜାତିରି ହାତୀ ଓ ବିଭିନ୍ନ ଦରବ ବୋହିଲା ଭଳି ମାଲିକ ବୋଇତ ତିଆରି କରିଥିଲେ। ହଁ ମଣି, ଇଏ ଥିଲା ବିଶ୍ୱ ରେକର୍ଡ। ଆଉ ଏ ବାଲିଯାତ୍ରା ସେଇ ସାଧବ ପୁଅଙ୍କୁ ବନ୍ଦେଇବା ନାଗି ହେଇଥିଲା। ବାଲି, ଜାଭା, ସୁମାତ୍ରା, ବୋର୍ନିଓ ଯାଇଥିଲେ ଆମ ଓଡ଼ିଆ। ହଁ ମଣି, ଇଏ ସେଇ ଗୌରବ କାହାଣୀ। ହଉ, ଏଥର ଚାଲ ବୁଲିବା ବାଲିଯାତ୍ରା। ଜୟ ଜଗନ୍ନାଥ। ମାଲିକ ମାଗାନା ଶ୍ରୀକ୍ଷେତ୍ରରୁ ଆସିଛି, କଟକ ବାଲିଯାତ୍ରା ଗୋଟେ ଚକର କାଟିବ। ହଉ ଚାଲ, ଆଜି ବାଲିଯାତ୍ରା ଚକର କାଟିବା। କ'ଣ ମେଳା ମଉଜ ହଉଛି ଟିକେ ଦେଖିବା। କ'ଣ ନନେ, ଆଏ ମରିଗଲେ ପାଣି ପତରେ ପାଉ, ଏ ବାଲିଯାତ୍ରା ମଉଜ ପାଇବୁ କାଉଁ? ହଉ ମଣି, ଚାଲ ଆଗକୁ ଯିବା। ନାନୀ ଓଳିକି ମେଳା ବୁଲିବାକୁ ଆସିଛନ୍ତି?
ଆଜ୍ଞା।
କୋଉଠୁ ଆସିଥିଲେ?
ଶିଖରପୁରରୁ।
ଆମ କଟକରୁ ଆଇଛନ୍ତି। ହଁ, ମେଳା ବୁଲି ସାଇଲି?
ଆଜ୍ଞା, ନାଇଁ, ଏବେ ଜଷ୍ଟ ଆସିଲୁ।
ଆସିଲେ। ଆପଣ ଆଜି କହିପାରିବେ ଏଇଟା କୋଉ ମାସ ଚାଲିଛି?
ଏଇଟା ମାର୍ଗଶିର ମାସ।
ମାର୍ଗଶିର ମାସରେ କ'ଣ ହୁଏ?
ଲକ୍ଷ୍ମୀ ପୂଜା ହୁଏ, ମାଣ ବସେ।
ଆଉ ଓଡ଼ିଆ ଘରର ଚମ୍ପିଆନ ବାଣୀ ଦେଲେ ନାନୀ। ହଉ, ଜଗନ୍ନାଥ ମହାପ୍ରଭୁ ଆପଣ ସାହା ହୁଅନ୍ତୁ, ଆଉ ମେଳା ବୁଲିକି ଯାଆନ୍ତୁ। ରହିଲି। ନ୍ୟୁଜ୍ 7 ଦେଖୁଛ, ମାଗାନା ଓଳିକି ଦେଖୁଛ। ଜୟ ଜଗନ୍ନାଥ। ପୁଅ ନା କ'ଣ?
ସୌମ୍ୟ ରଞ୍ଜନ ସ୍ୱାଇଁ।
ଘର କୋଉଠି?
ଗୁଜରପୁର, ଜଗତପୁର।
କଟକ ପାଖ।
କଟକରେ।
କଟକରେ। ହଉ, ପାଠ ପଢୁଛ? କୋଉ କ୍ଲାସରେ?
4।
4 କ୍ଲାସରେ। ଆଇସ୍କ୍ରିମ ଖାଉଛ? ଏବେ ମାଣ୍ଡିଆ ଦିବସ ଯାଇଥିଲା, ଜାଣିଛ? ଜାଣିନ? ହଉ, ମାଣ୍ଡିଆ ଖାଅ, ଦେହ ସୁସ୍ଥ ରହିବ।
ହଁ।
ହଉ, ମନ ଦେଇ ପାଠ ପଢୁଥା, ମେଳା ବଢିଆ କି ବୁଲୁଥା। ରହିଲି।
और यहाँ के पब्लिक भी बढ़िया है और यहाँ के आदमी भी अच्छे हैं, धंधा पानी चलता रहता है। अभी तो हम बाहर से आए हैं, चल रहा है काम। कल भी बिका था माल और आज भी चले।
यहाँ के लोग सब अच्छे?
सब अच्छे हैं यहाँ के, बढ़िया बच्चे, बूढ़े, जवान सब है, जो मतलब ही बढ़िया, सब बढ़िया आदमी यहाँ के।
Thank you. ଜୟ ଜଗନ୍ନାଥ। ନାନୀ ଓଳିକି ଜୟ ଜଗନ୍ନାଥ। ଫଟୋ ଉଠିବ? ହଉ, କୋଉଠୁ ଆସିଥିଲେ?
ଚଣ୍ଡିଖୋଲରୁ।
ଚଣ୍ଡିଖୋଲରୁ। ଚମ୍ପିଆନ ଜାଗାରୁ ଆଇଛ। କାର୍ତ୍ତିକ ପୂର୍ଣ୍ଣିମାରେ କାହିଁକି ଡଙ୍ଗା ଭସା ହୁଏ?
ଧର୍ମ ମାସ।
ଧର୍ମ ମାସ, ଠିକ ଅଛି। କାର୍ତ୍ତିକ ପୂର୍ଣ୍ଣିମା ଦିନ କାହିଁକି ଡଙ୍ଗା ଭସା ହୁଏ କହିପାରିବ?
Sorry sir.
ଆମ ଓଡ଼ିଆ ପୁଅମାନେ ବିଦେଶ ବାଲି, ଜାଭା, ସୁମାତ୍ରାକୁ ଆମର ବାଣିଜ୍ୟ ପାଇଁ ଯାଉଥିଲେ, ତାଙ୍କ ଐତିହାସିକକୁ ମନେ ପକାଇବା ପାଇଁ ଆମେ ଡଙ୍ଗା ଭସାଉ।
ବାহ, ଚମ୍ପିଆନ ମାଲିକ, ଗୋଟେ ବାଣୀ ଦେଇଦେଲ। ଆଚ୍ଛା ମହାପ୍ରଭୁ, ଡଙ୍ଗା ଭସା ପୂର୍ଣ୍ଣିମାଟାକୁ କ'ଣ କହନ୍ତି?
କାର୍ତ୍ତିକ ପୂର୍ଣ୍ଣିମା।
ରାସ ପୂର୍ଣ୍ଣିମା କାହାକୁ କହନ୍ତି?
ତାପରେ ଟିକେ ଆଇଡ଼ିଆ ନାହିଁ।
ହଉ, ସେଇ ଏକା ରାସ ପୂର୍ଣ୍ଣିମା ଯା, କାର୍ତ୍ତିକ ପୂର୍ଣ୍ଣିମା ସେଇଆ। ଚକର କାଟିଲଣି ବାଲିଯାତ୍ରାରେ? ଅହ, ଯାହା ହଉ, ଗୋଟେ ଚମ୍ପିଆନ ଟିକେ ବୁଲାବୁଲି କରି ଯାଅ। ରହିଲି, ଏଇଠୁ ଓଳିକି କହିଲି। ଜୟ ଜଗନ୍ନାଥ। ମାଲିକ, କି ଦୋଳି ପଡ଼ିଛି କି ଏ ଯାତ୍ରାରେ? ଏ ମାଲିକ, ଏଇ ଚକର ଖାଇଯିବ। ଏ ମାଲିକ, ଦିହ ମୁଣ୍ଡ କ'ଣ ହେଇଗଲା? ଚାଲ ହେ, ଆଗକୁ ଚାଲ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୋଉଠୁ ଆସିଥିଲେ?
ମୁଁ ଆସିଥିଲି ମହାବିନାୟକ କ୍ଷେତ୍ର ଚଣ୍ଡିଖୋଲ।
ଚଣ୍ଡିଖୋଲ ମହାବିନାୟକ, ଚମ୍ପିଆନ ଜାଗା ମାଲିକ।
ଗଣେ ନାରାୟଣ ରୁଦ୍ର ଅମ୍ବିକା ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଆଉ କୌଣସି ଠାକୁରଙ୍କୁ ଡାକିବାକୁ ପଡ଼ିବନି, ସେଇଠି ଡାକିଦେଲେ। ବଣ ଜଙ୍ଗଲ ଉପରେ ଅଛନ୍ତି।
ହଉ, ଧନ୍ୟବାଦ।
ରହିଲି।
ହଁ ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓଳିକି ଆସ ସଳିକି।
ଯିବା ଦୋଳିକି।
ନା କଣ?
ବାବୁଲି ଦାସ।
କୋଉଠୁ ଆଇଥିଲେ?
ଭୁବନେଶ୍ୱରରୁ।
ହଁ, ରାଜଧାନୀରୁ ଆଇଛ ମାଲିକ, ସ୍ମାର୍ଟ ସିଟି। ଆଉ ମାଲିକ ଦେଖୁଛନ୍ତି, ନନାଙ୍କର ହସ ବି ପୁରା ସ୍ମାର୍ଟ।
ସବୁଦିନ ଦେଖି ଦେଖି ସ୍ମାର୍ଟ ହେଇଯାଇଛୁ ଆମେ।
ହଉ, ଚାମ୍ପିୟନ ଟଙ୍କା ମାଲିକ, ରହିଲି। ଜୟ ଜଗନ୍ନାଥ। କୋଉଠୁ ଆସିଛ?
ଢେଙ୍କାନାଳରୁ।
ଢେଙ୍କାନାଳରୁ।
ଆଜ୍ଞା।
ମେଳା ବୁଲିଲଣି?
ଏବେ ବୁଲୁଛୁ ଆଉ।
ଏବେ ବୁଲୁଛ। ବାଲିଯାତ୍ରା କାହିଁକି ଆରମ୍ଭ ହେଇଥିଲା?
ସାର୍ ଜାଣିନି।
ଜାଣିନ?
ଢେଙ୍କାନାଳ ପିଲା।
ଆପଣ କହିଦିଅନ୍ତୁ।
ହଁ, ସେ ଆମର ବୋଇତ, ଆମର ସେ ପୁରୁଣା ମାନେ ବେପାର ବାଣିଜ୍ୟ ସେ ଆମର ସବୁ ପିଲାମାନେ କରୁଥିଲେ ଅତୀତରେ। ଆଉ ଏଇଟା ଆମର ମାନେ ଓଡ଼ିଶା ହେଉଛି ତାର ପ୍ରାଣକେନ୍ଦ୍ର। ଆମର ଇଏ କ'ଣ ସାଧବ ପୁଅମାନେ କରୁଥିଲେ, ସେଇଟା ହେଉଛି ମାନେ ଐତିହାସିକ ଜାଗା ଆଉ।
ତାହେଲେ ଏଇଥିପାଇଁ ହଉଥିଲା।
ନିଶ୍ଚିତ।
ହଉ, ଜୟ ଜଗନ୍ନାଥ। ବାଲିଯାତ୍ରା ଆମେ ବୁଲିବାକୁ ଆଇଛେ, ଡଙ୍ଗା ବସେଇଛ?
ହଁ, ବସେଇଛୁ।
କୋଉଠୁ ଆଇଥିଲ?
ବିଡ଼ାନାସୀ, କଟକ, କଟକ ବିଡ଼ାନାସୀ।
କଟକ, ଚମ୍ପିଆନ ଜାଗା ମାଲିକ। ଯାହାକୁ ଆମେ ଡଙ୍ଗା ବସେଇଲା ବେଳେ କୋଉ ଗୀତ ଗାଉଥିଲେ?
ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର।
ଚମ୍ପିଆନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୋଉଠୁ ଆଇଥିଲ?
ଚୌଦ୍ୱାର, କପାଳେଶ୍ୱର ଚୌଦ୍ୱାରରୁ।
ଚୌଦ୍ୱାରରୁ ଆସିଥିଲ?
ଆଜ୍ଞା।
ଚମ୍ପିଆନ ଜାଗା ଚୌଦ୍ୱାର। ମେଳା ବୁଲିଲ?
ଆଜ୍ଞା, ଉପର ତଳଟା ବୁଲି ସାରିଛୁ, ଆଉ ଉପରଟା ବୁଲିବାକୁ ବର୍ତ୍ତମାନ ଯିବୁ।
ହଁ, ତଳ ବଜାର ଯାଇଛୁ, ଉପର ବଜାର ଅଛି।
ଆଜ୍ଞା।
ହଉ, ଗୋଟେ ଚକର କାଟି।
ଆଚ୍ଛା, ସବୁ ନ ବୁଲିଲେ ହବନି। 2 ବର୍ଷ ହେଲାଣି ଆସିନଥିଲୁ, ଭାରି ମନ ଦୁଃଖ। ସମସ୍ତ ଫ୍ୟାମିଲି ନେଇକିରି ଆମେ ଆସିଛୁ।
ହଉ, ବଢିଆ ବଢିଆ।
ଆଜ୍ଞା।
ନାନୀ ଓଳିକି, ଜୟ ଜଗନ୍ନାଥ।
ଓଳିକି।
ନ୍ୟୁଜ୍ 7 ଦେଖୁଛ? ମାଗାନ୍ନା ଓଳିକି ଦେଖୁଛ? ହଉ, କାଳିଆ ସାନ୍ତେ ତମର ମଙ୍ଗଳ କରନ୍ତୁ।
ଜୟ ଜଗନ୍ନାଥ।
ବାଲିଯାତ୍ରା ବୁଲିକି ଆସିଲେଣି?
ନାଇଁ, ଯାଉଛୁ, ଏବେ ବୁଲିବାକୁ ଯାଉଛୁ।
ହଁ, ଆଗରୁ ଜମା ବୁଲିନ?
ନାଇଁ, ଦିଥର ବୁଲିକି ଗଲେଣି।
ଆହୁରି ମନ ଶାନ୍ତି ହେଇନି? ଆଉ କ'ଣ ବାଲିଯାତ୍ରାରେ ମଉଜ କଲ, ଖାଇଲ କ'ଣ?
ଆଜି ତ କିଛି ଖାଇନି, ଆଗରୁ ଖାଇଥିଲି, ସ୍ମୋକ୍ ବିସ୍କୁଟ ଖାଇଥିଲି, ଆଉ ଚା ପିଇଥିଲି, ଆଉ ରୋଲ୍ ଖାଇଥିଲି।
ହଉ, ଗୋଟେ କଥା ପଚାରୁଛି, ଆମର ବାଲିଯାତ୍ରା ହଉଛି, କୋଉ ଉଦ୍ଦେଶ୍ୟରେ ହଉଛି?
ଆମର ଆଗେ ସାଧବମାନେ ଯାଆନ୍ତି, ସେଇଟା ଫେରିଆସିବାକୁ ସ୍ମୃତି ଉଦ୍ଦେଶ୍ୟରେ ଏଇଟା ହେଉଛି ଆଉ।
ବଢିଆ କଥା। କୋଉ କୋଉ ଦେଶକୁ ବଣିଜ କରିବାକୁ ଯାଉଥିଲେ ସାଧବ?
ଜାଭା, ସୁମିତ୍ରା, ଇଣ୍ଡୋନେସିଆ।
ବଢିଆ, ଜୟ ଜଗନ୍ନାଥ। ଯା ଗୋଟେ ଚକର କାଟିକି ଆସ। ଜୟ ଜଗନ୍ନାଥ। ଧନ ରହିଲି। ବୁଲି ସାରିଲଣି ମେଳା?
ଆସିଲୁ ଅବିକା।
ଏବେ ଆସିଲ। କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗା ବସା ବେଳେ କୋଉ ଗୀତ ଗାଆନ୍ତି?
ଅକାମା ଭୋଇ, ଅକାମା ଭୋଇ ଗୁଆ ପାନ।
ହଉ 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 ହଉ, ଚଳିବ। ଆଉ ଥରେ, ଆଉ ଥରେ।
ଅକାମା ଭୋଇ ଗୁଆ ପାନ ଥୋଇ, ମାସକ ଧର୍ମ ତୋର, ପୁନେଇ ଧର୍ମ ମୋର।
ଆକା ମା ବହି ପାନ ଗୁଆ ଥୋଇ।
ମୁଁ କହିଛି ଥୋଇ।
ତାପରେ?
ମାସକ ଧର୍ମ ତୋର, ପୁନେଇ ଧର୍ମ ମୋର।
ହଉ, କହି ତ ଦେଲେ। ଜୟ ଜଗନ୍ନାଥ। ହଉ, ମେଳା ବୁଲି ଗୋଟେ ଚକର କାଟିକି ଯାଆନ୍ତୁ। କ'ଣ କହିଲେ?
ମୁଁ କହିଲି ଆପଣଙ୍କୁ ଟିଭିରେ ଦେଖୁଥିଲୁ, ମଜା କରୁଥିଲୁ, ସାକ୍ଷାତରେ ମାନେ ପାଇକିରି ଆହୁରି ଆନନ୍ଦ ଉପଭୋଗ କଲୁ।
ହଉ, ଜୟ ଜଗନ୍ନାଥ। ନ୍ୟୁଜ୍ 7 ଦେଖୁତା, ମାଗାନ୍ନା ଓଳିକି ଦେଖୁତା। ନ୍ୟୁଜ୍ 7ର ଟ୍ୟାଗ୍ ଲାଇନ୍ କ'ଣ ଜାଣିଛ?
ଖବର ଉପରେ ନଜର।
ଜୟ ଜଗନ୍ନାଥ। ଆରେ ମହାପୁରୁ, ଜୟ ଜଗନ୍ନାଥ। ଆଉ ବଢ଼ିଆ ଜାଗାରେ ବଇଛ, ମଧୁବାବୁଙ୍କ ଫଟୋ ଲାଗିଛି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସାଙ୍ଗେ ଲଢ଼ିବି। ଫଟୋ ତ ଚମ୍ପିଆନ ଲାଗିଛି ମାଲିକ। ମଧୁବାବୁଙ୍କ ମୁଣ୍ଡ ଉପରେ ଯାହା ଟାଙ୍ଗିଛ, ଏକ ଶୋଭା ପାଉଛି? ଏଇ ଯେଉଁ ଅବସ୍ଥାରେ ଅଛ, ଯେଉଁମିତି ବାଉଁଶ ପାଉଁଶ ପଡ଼ିଛି, କଣ ଶୋଭା ପାଉଛି? ଆଜ୍ଞା ମାଲିକ, ଟିକେ ସମ୍ମାନ ଦେବା ନା ନାଇଁ? କ'ଣ ବୁଝୁଛ ତ ମଣି? ଆଉ ଦେଖୁଛ ନା ନାଇଁ ଉପରେ କ'ଣ ଟାଙ୍ଗିଛ? କ'ଣ କହିବେ?
ঠিক আছে, ভালো করেছে। ওড়িয়া নাই।
ও, আপনি বাংলা? বাংলা। দেখো কি রকম ট্যাঙ্গে যাবন। দেখুন, মধুবাবুঙ্কর ফটোটা আছে, এখন মাথার উপরটা কি আছে?
ওইটা কি সম্মান দাদা? আপনি বাংলা আছে তো ওইটা কি সম্মান? ମାଲିକ, ଟିକେ ତଳକୁ ଦେଖ, ଯାବତୀୟ ଆବର୍ଜନା, ବାଉଁଶ ଆଳିମାଳି ହେଇକି ପଡ଼ିଛି, ଦେଖୁଛଟି? ଆହା, ଆକାଶ ପାଣି ବୋତଲ ବି ରଖା ହେଇଛି। ଆহ, କି କଥା! দাদা, এখান থেকে যে ফোটটা আছে আপনার কাছে, ওইটা আমাদের মহাপুরুষ সম্মান। প্রথমে মহাপুরুষ একটি সম্মান। আপনি বাংলাদেশে ভালো ব্যাপার টাকা ঠিক চালিয়েছি তো, টাকা ফাঁকা হয়েছে নাই? দাদা, দাদা কিছু বলবে না, একটি কাজটা করে দিল, ভুল কাজটা একটি সুধার দিল। হও দাদা, আসছি আমি, আপনার ব্যাপারটা আপনার করুন। মাগান্না চলে। জয় জগন্নাথ।
ଜୟ ଜଗନ୍ନାଥ।
କୋଉଠୁ ଆସିଥିଲ ମା?
କଟକ ଶିଖରପୁର।
କଟକରୁ ଆସିଥିଲ। ବୟସ କେତେ ହେଲାଣି?
64।
କେତେ ବର୍ଷ ବାଲିଯାତ୍ରା ଏମିତି ଦେଖିଲଣି?
ଆମ ସବୁ ବର୍ଷ ଦେଖୁଛି।
କଟକରେ ହଉଛି ଆଉ ଏବେ ଭାଇଚାରାର ସହର।
ଚାଲିକିରି ଆସୁଛୁ, ଆମେ ଚାଲିକିରି ଆସୁଛୁ।
ବାহ, ବଢିଆ। ମାଗାନ୍ନା ଓଳିକି ଦେଖୁଛ?
ହଁ, ଦେଖୁଛୁ, ଦେଖିଲୁ ବୋଲି ତ ଦୌଡ଼ିକି ଆସିଲୁ।
ହଉ, କାଳିଆ ସାନ୍ତେ ତତେ ଘଣ୍ଟ ଘୋଡେଇକି ରଖୁମା। ଖାଲି କାର୍ତ୍ତିକ ପୂର୍ଣ୍ଣିମା ପରେ ଗୀତଟେ ଗାଇଦିଅ।
ନାଇଁ, ମୁଁ କହିପାରିବିନି।
କାର୍ତ୍ତିକ ପୂର୍ଣ୍ଣିମା ପରେ ଗୀତଟେ ଗାଇଦିଅ।
ଅଳ୍ପ ଟିକେ ଗାଇବି।
ହଁ, ଅଳ୍ପ ଟିକେ ଗାଅ।
ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ତା ନାମ ଗାଇ ଯିବା ମୋ ଦିନ ସରିଯିବ।
ବଢିଆ ବଢିଆ ଗାଇଲ। କାଳିଆ ସାଆନ୍ତେ ଘଣ୍ଟ ଘୋଡେଇକି ରଖନ୍ତୁ। ଏମିତି ବାଲିଯାତ୍ରା ସବୁବେଳେ ବୁଲୁଥାଅ। ରହିଲି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆ ମାଲିକ ନାଁ କଣ?
ହେମନ୍ତ।
କୋଉଠୁ ଆଇଥିଲ?
ଜଗତସିଂହପୁର ରଘୁନାଥପୁର।
ଜଗତସିଂହପୁରରୁ ଆଇଥିଲ। ବହୁତ ଦୂରରୁ ଆଇଛ। ମେଳା ଚକର କାଟି ସାରିଲଣି?
ଏବେ ଜଷ୍ଟ ଅଧଘଣ୍ଟା ହେଲା ପଶିଲୁ।
ହଉ ମାଲିକ, ଗୋଟେ ଚକର କାଟିକି ଆସ। କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ବସା ହୁଏ, ଡଙ୍ଗା ବସାରେ କୋଉ ଗୀତ ଗାଆନ୍ତି?
ଆକାମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର।
ଚମ୍ପିଆନ ଟୋକା ମାଲିକ, ଯାହା କହ ବାଲିଯାତ୍ରା ମଉଜ କରୁଛି ମଣି। ହଉ, ଜୟ ଜଗନ୍ନାଥ। ହଉ ମାଲିକ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଗୋଟେ ମେଳା ଚକର କାଟୁଛ? ହଉ, ଏମିତି ମଉଜ ଚାଲିଥାଉ। କଟକ ନଗର ଧବଳ ଟଗର, ଏ ମାଲିକ ଜାଗା ଚମ୍ପିଆନ ଜାଗା। କଟକ ଭିତରେ କଟକ, ଆ ଭିତରେ କଣ ଅଛି ଛଟକ କହିପାରିବ?
ପୁରା କଟକ ଇନ୍ କଟକ।
ଚମ୍ପିଆନ ଟୋକା ମାଲିକ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଉ, ବାଲିଯାତ୍ରାରେ ଏମିତି ଭଲ ମଉଜ କର, ସବୁ ବର୍ଷ ଏମିତି ମେଳା ଦେଖିବାକୁ ଆସୁଥାଅ। କାଳିଆ ସାନ୍ତେ ସମସ୍ତଙ୍କୁ ଘଣ୍ଟ ଘୋଡେଇକି ରଖନ୍ତୁ। ରହିଲି ମାଲିକ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା।
ବାଲିଯାତ୍ରା ଆଇଛ, ଚକର କାଟିଲ, ଜାତ ଦେଖିଲ, ଭଲ ଲାଗିଲା? ଆଉ ଦାନା ନେଇଛ? କଣ ଦାନା ନେଲ?
ଦାନା ନେଇଛୁ ଲେମ୍ବୁ ପାଣି ଆଉ ଆମର ମକା ଭଜା।
ତାହେଲେ ପାଣି ପଣା ଉପରେ ହେଇଛି।
ହଁ।
ଆଉ ଶୁକୁଲିଟା ହବନି?
ନା, ହବନି।
ହଉ। ଆ ମାଲିକ, ବାଲିଯାତ୍ରାରେ ଆମେ ଡଙ୍ଗା ବସଉଛେ, ଗୀତ ଗାଉଛେ, କୋଉ ଗୀତ?
ଆଜ୍ଞା। ହଁ, ହଁ। ଅକାମା ବଇ ପାନ ଗୁଆ ଖାଇ ମାସିକ ଧରମ ତୋର।
ପାନ ଗୁଆ ଥୋଇ,
ପାନ ଗୁଆ ଥୋଇ ମାସିକ ଧରମ ତୋର। ଏ ମାସିକ ଧରମ ମୋର।
ପୁରା ବାଉଳା ଧରୁଛ। ଲେମ୍ବୁ ପାଣି ପିଇଛ, ଫେରେ ବାଉଳା ଧରୁଛ।
ଟିକେ ଧରିଦେଲା, ଆଉ କଣ କରିବା?
ଆସ ନନା ଓଳିକି।
ପାଚେରୀ ଗଛରେ କି କଣ ଗାଇବି, ମୂଳରୁ ପାଚ ପାଚ।
ତମର ଯୋଉ କଥା ନଈ ପଡୁଛି ମୋ ମଥା। ଆ ନନା, କାର୍ତ୍ତିକ ପୂର୍ଣ୍ଣିମା ଗୀତ ଟିକେ ଗାଇଦବ କି?
ଗୀତ ଗାଇ ହବନି।
ଝିଅ ପ୍ରାଇଜ ପାଇଲ, ପାଠ ପଢୁଛ? ହଉ, ମନ ଦେଇକି ପାଠ ପଢୁଥାଅ, ଏମିତି ବୁଲିବାକୁ ମେଳା ଆସୁଥାଅ, ସଚେତନ ଟିକେ ରହୁଥାଅ, ମାସ୍କ ପିନ୍ଧ, ବହୁତ ଧୂଳି ଉଡୁଛି ମେଳାରେ।
ଆଜ୍ଞା, ପିନ୍ଧିଥିଲି, ଏବେ ଖୋଲିଛି ଫଟୋ।
ହଉ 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 ହଉ, ଭଲ ପାଠ ପଢୁଛ ଟି? ଆଁ, ମେଳାରେ କ'ଣ ଖାଇଲ?
ମକା ଆଉ ଛୋଲେ ଭଟୁରେ।
ମକା ଖାଇଛି ମୋ ଝିଅ, ବଢିଆ ବଢିଆ। ଏମିତି ମେଳା ବୁଲୁଥା, ମନ ଦେଇ ପାଠ ପଢୁଥାଅ।
ନାନୀ ଓଳିକି ଡଙ୍ଗା ବସେଇଲା ବେଳେ ଆମେ କୋଉ ଗୀତ ଗାଉଛେ?
ଆକା ମା ବଇ ପାନ ଗୁଆ ଖାଇ, ପାନ ଗୁଆ ତୋର, ମାସକ ଧର୍ମ ମୋର।
ଆହ, ଚମ୍ପିଆନ ଚମ୍ପିଆନ ମାଲିକ, କାଳିଆ ସାନ୍ତେ ଘଣ୍ଟ ଘୋଡ଼େଇକି ତମକୁ ରଖୁ ମାଲିକ। ଜୟ ଜଗନ୍ନାଥ। କୋଉଠୁ ଆସିଥିଲେ?
ଏଇ ବ୍ରହ୍ମପୁର।
ବ୍ରହ୍ମପୁର।
ଆସ୍କା।
ଆସ୍କା?
ହଁ।
ଆସ୍କା ବ୍ରହ୍ମପୁର ମାନେ ଦକ୍ଷିଣୀ ବୋଲେ ସେକାନି।
ହଁ ଆଜ୍ଞା।
ଆଉ ଏକାନିକି ଆସିଛ ବାଲିଯାତ୍ରା ଦେଖିବାକୁ?
ଆଜ୍ଞା।
ଆଉ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଆମେ ବାଲିଯାତ୍ରା କାହିଁକି ପାଳୁଛେ କି?
ଆମର ବଣିକ ପୁଅମାନେ ବୋଇତ ବନ୍ଦଣ କରିବାକୁ ଯାଇଥିଲେ। ସେ ବୋଇତ ବନ୍ଦଣ ଉପଲକ୍ଷେ ଆମର ଏଇ ବାଲିଯାତ୍ରା। ଆଉ ସେଇ ସମୟରେ ଆମର ବାଣିଜ୍ୟ କରିବା ପାଇଁ ବାଲି ଦ୍ୱୀପକୁ, ଅନ୍ୟାନ୍ୟ ଦ୍ୱୀପକୁ ଯାଉଥିଲେ। ସେମାନଙ୍କର ପରମ୍ପରା ସୁରକ୍ଷାର ପାଇଁ ଆମର ଏଇ କାର୍ଯ୍ୟକ୍ରମ।
ଏ ବାଲିଯାତ୍ରା ବୋଲେ ଆପଣଙ୍କର ଦକ୍ଷିଣରେ ବୋଲେ ବଡ଼ ବଡ଼ ଯାତ ହଉଥିବ ନା, ବୋଲେ ଏକାନରେ ଯୋଉ ଯାତ୍ରା କେମିତି ଲାଗିଲା କି?
ବହୁତ ଭଲ ଲାଗିଲା।
ଭଲ ଲାଗିଲା ନା?
ବହୁତ, ହଁ।
ମାଗଣା ବ୍ରହ୍ମପୁର ଭାଷାରେ ଟିକେ କହିଦଉଛେ।
ହଁ, ନା, କୁହନ୍ତୁ।
ଆପଣ ଜାଣିଛନ୍ତି କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ବସାରେ କୋଉ ଗୀତ ଗାଆନ୍ତି?
ଆକା ମା ଭଇ କି ଆକା ମା ଭଇ ମାସକ ଆଗ ଧର୍ମ ତ ଇଏ ଧର୍ମ ଆମର ବୋଲି କୁହାଯାଏ।
ହଉ, ଜାଣିଛନ୍ତି, ଟିକେ ଝୁଣ୍ଟୁଛନ୍ତି। ହଁ ହଉ, ବ୍ରହ୍ମପୁର ଆସିଛନ୍ତି, ମେଳା ବୁଲିକି ଗଲ, ଭଲ ଲାଗିଲା। ଏବେ ବାହାରିଲ? ହଉ, ରହିଲି। ନନା ଓଳିକି
ଆଜ୍ଞା ଓଳିକି।
ଆ ବାଲିଯାତ୍ରା ଆଇଥିଲ, ଯାତ ବୁଲିଲ?
ବହୁତ ଭଲ ଲାଗିଲା। ଆପଣଙ୍କ କଟକ ସହରର ବାଲିଯାତ୍ରା ମୋ ମନକୁ ଭାରି ମୋହିଲା, ବହୁତ ଭଲ ଲାଗିଲା।
ବାଲିଯାତ୍ରା ଅନୁଭୂତି ଟିକେ କୁହ।
ଆକ୍ଚୁଆଲି ବାଲିଯାତ୍ରା କହିଲେ ମୁଁ ଭାବୁଛି ଆମର ଇଣ୍ଡୋନେସିଆରେ ଯେଉଁ ବାଲି ବୋଇଲେ ତାକୁ ସେ ଗୋଟେ ଜାଗାର ନାଁ ଆଜ୍ଞା, ଆଉ ଅନୁକୂଳ ହେଇଥିଲା।
ବାଲି ଦ୍ୱୀପକୁ ଯାଉଥିଲେ ବାଣିଜ୍ୟ କରିବାକୁ, ମହାନଦୀ ବାଲିରୁ ଅନୁକୂଳ ହେଇଥିଲା,
ସେ ମାନେ ସିଏ ଏ ଯାତ୍ରା ଆମକୁ ସୂଚେଇ ଦେଉଛି ଯେ ଆମ ପୂର୍ବ ଅତୀତ କେତେ ଗୌରବମୟ ଥିଲା। ଆମେ ମାନେ ଏଇ ବେପାର କରିବା ପାଇଁ, ଏଇ ଟ୍ରେଡ଼ିଂ କରିବା ପାଇଁ ଆମେ କେତେ ଦୂର ଯାତ୍ରା କରୁଥିଲୁ। କିନ୍ତୁ ଏଇ ଯାତ୍ରାରୁ ମୁଁ ଏତିକି ଶିଖିଲି ଯେ କି ଆମେ ଯେଉଁ ଓଡ଼ିଆ ହିସାବରେ ଆମେ ଆମ ନିଜର ନିଜତ୍ୱକୁ ମାନେ ନିଜକୁ ଯେମିତି କ୍ଲମ୍ଜି କରିଦେଉଛୁ ଗୋଟେ। ଆକ୍ଚୁଆଲି ଆମ ଇତିହାସ କେତେ ବଡ଼, ଆମ ପୂର୍ବପୁରୁଷମାନେ କେତେ ମହାନ, ସେମାନେ କେତେ ସାହସୀ ଥିଲେ। ଏବେ ତ ମୋଟର ଚାଳିତ ସବୁ ସିପ୍ ଜାହାଜ ସବୁ ଚାଲୁଛି, କିନ୍ତୁ ସେତେବେଳେ ଏଗୁଡ଼ା କିଛି ନଥିଲା।
ସେତେବେଳେ ବୋଇତରେ ଯାଇ କରୁଥିଲେ, କେତେ ପରିଶ୍ରମ ହଉଥିଲା।
ବୋଇତରେ ଯାଇକିରି କରୁଥିଲେ, କେତେ ପରିଶ୍ରମ ହେଉଥିଲା, ସେମାନେ କେତେ ଶକ୍ତିଶାଳୀ ଥିଲେ, କେତେ ଶକ୍ତିମାନ ଥିଲେ। କିନ୍ତୁ ଆମେ ତାଙ୍କର ଗୌରବକୁ ମନେ ପକାଇବା ପାଇଁ ଆଜି ହୁଏତ ଆମେ ଗୋଟେ ଯାତ୍ରାଟେ କରୁଛୁ, କିନ୍ତୁ ତାଙ୍କ ଭଳି ହେବା ପାଇଁ ଆମକୁ ଚେଷ୍ଟା କରିବା ଦରକାର
ସେଇଟା ଗୋଟେ ଭଲ କଥା କହିଲ, ତାଙ୍କ ଭଳି ହବା ଆମେ ଦରକାର।
ଆଜ୍ଞା।
ଏଇ ବାଲିଯାତ୍ରା ଯଦି ଆଜି ନଥାନ୍ତା ବୋଧେ।
ସେ ସ୍ମୃତି ବୋଧହୁଏ ଆଜି ସେ ବାଲି ଭିତରେ ପୋତି ହେଇସାରନ୍ତାଣି।
ଠିକ ଠିକ। ହଁ ମାଲିକ, ବଢ଼ିଆ କଥା ପଦେ କହିଲ, ଗୋଟେ ଚକର କାଟିକି ଯାଅ।
ଆଜ୍ଞା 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 ନନା।
ରହିଲି, ଏଇଠୁ ଓଳିକି କହିଲି।
ନାଇଁ, ଲାଜ ନାହିଁ।
ଆଚ୍ଛା, ଆଇସ୍କ୍ରିମ ଖାଉଛ ଏବେ? ନଗଦ ମାଣ୍ଡିଆ ଦିବସ ଯାଇଛି, ଆଉ ମାଣ୍ଡିଆ ନଉଛ କିଣିକି ନା ନାଇଁ?
ନାଇଁ, ମାଣ୍ଡିଆ ଆମେ ଖାଇନୁ କେବେ ବି।
ଏ ମାଣ୍ଡିଆ ଦେହକୁ ଭାରି ହିତ।
ନାଇଁ, ଆମେ ଖାଇନୁ କେବେ।
ଆଉ ନିଅ, ଥରେ ଖାଇବ ନା, କି କଥା। ମାଣ୍ଡିଆ ଦେହକୁ ହିତ, ପିଲାଙ୍କୁ ଦବ, ତେମେ ଖାଇବ।
ନାଇଁ, ନବୁ।
କ'ଣ ଖାଇଲ ଆଉ ସବୁ ନା ଖାଲି ଆଇସ୍କ୍ରିମ?
ଏବେ ଫାଷ୍ଟ ଆସିକି ପହଞ୍ଚୁଛୁ।
ହଁ ହଁ, ଅନୁକୂଳ ଏଇଠି ହେଲା ଆଇସ୍କ୍ରିମରୁ, ଆଉ ବିରିୟାନୀରେ ସାରିବ?
ଆଜ୍ଞା। ନାଇଁ, ବିରିୟାନୀ ଆଜି ଗୁରୁବାରେ।
ହଁ, ମନେ ପକେଇଦେଲ। ଆଉ ନ୍ୟୁଜ୍ 7 ଦେଖୁଛ?
ଆଜ୍ଞା।
ମାଗାନ୍ନା ଓଳିକି ଦେଖୁଛ?
ଦେଖୁଛୁ।
କେତେବେଳେ ଦଉଛି ମାଗାନ୍ନା ଓଳିକି?
ରାତି 10ଟାରେ ଦିଏ, 10:30ରେ ଦିଏ ନା କ'ଣ ଏମିତି ଗୋଟେ ଦିଏ।
ଓହୋ, ଏମିତି ଗୋଟେ ଭାବିକି କହିଲେ ହବ? ସମ ବୁଧ ରବି ରାତି 10:30,
ହଁ, 10:30ରେ ଦିଏ, ହଁ।
ମଙ୍ଗଳ ଗୁରୁ ଦିନ 11:30।
ଆଜ୍ଞା।
ଆଉ ରହିଲି।
ଆଜ୍ଞା।
ହଉ, ବାଲିଯାତ୍ରା ବୁଲିବାକୁ ଆସିଥିଲ, ମଉଜ ଲାଗିଲା?
ଆଜ୍ଞା।
ଆଉ ଜଗନ୍ନାଥଙ୍କ ଉପରେ ଭଜନ ଶିଖିଛ? ପଦେ ଗାଇଲେ।
ଜଗନ୍ନାଥଙ୍କର ଶରଧା ବାଲିରେ ନୀତି ଚାଲୁଥିଲି ମୁହିଁ।
ଅ ହ ହ ହ, ବାଲିଯାତ୍ରାରେ ଶରଧା ବାଲି ଗୀତ ନାନୀ ଗାଇଦେଲ। ଓହ, କାଳିଆ ତମର କୋଠି ପରବାଇ କରୁ। ରହିଲି। ଡଙ୍ଗା ବସେଇଲା ବେଳେ ଆମେ କୋଉ ଗୀତ ଗାଉଛେ?
ଆକାମା ବୋଇ ପାନଗୁଆ ଥୋଇ ବର୍ଷକ ପାନଗୁଆ ତୋର, ମାସକ ସାରା ଧର୍ମ ମୋର।
ଜୟ ଜଗନ୍ନାଥ। ମାସ୍କ ପିନ୍ଧିବ, ଭରା ଧୂଳି, ସଚେତନ ରହୁଥବ, ପିଲାଙ୍କୁ ବି କହୁଥବ। ରହିଲି। ଆଏ ମାଲିକ, ପାନ ଗୁଟୁକା ଭରା ହଉଛି, କଥା କହୁଛ କହିପାରୁନ। ଏ କ'ଣ ପାନ ମଡ଼େଇଛ ନା ପୁଡ଼ିଆ?
ସାଧା ବଡ଼ିଆ।
ଆଉ ପୁଡ଼ିଆ। ଆଏ ମାଲିକ, ଇଏ ପୁରା ବାଡ଼ିଆ, ଆଉ ତାକୁ ଫିଙ୍ଗିବ ମାଲିକ, ସଚେତନ ରହିବ, ଜାଣିଛଟି?
ଗୁଟୁକା, ପୁଡ଼ିଆ, ପାନ ମସଲା ଖାଇଲେ କ'ଣ ହଉଛି?
କ୍ୟାନ୍ସର।
ଆଉ ସବୁ ତ ଜାଣିଛ, ରହିବଟି ତମ ସଂସାର। ହଉ, ଟିକେ ସଚେତନ ଥବ। ହଉ ମାଲିକ, ଯାଅ ସଳିକି, କଥା ମନେ ରଖିଥବ, ମାଗାନା କରିବ ଭେଳିକି। ଆଏ ମାଲିକ, ବାଲିଯାତ୍ରା ବୁଲିଲ, ମାଗାନା ଓଳିକି ଦେଖୁଛ?
କି ମାଗେନା ଓଲିକି।
ଆଉ କଣ ହଉ?
ମାଗେନା ଓଲିକି।
ଜୟ ଜଗନ୍ନାଥ। ମେଳା ବୁଲିବାକୁ ଆସିଲ, ମେଳା ବୁଲିଲ, ଆଉ କ'ଣ ସବୁ ଖାଇଲ?
ଖାଇନୁ, ଖାଇବୁ ଆଉ।
ଜଷ୍ଟ ଏଣ୍ଟ୍ରି କଲୁ, ଅବି ଆସିଲୁ ସାଙ୍ଗେ ସାଙ୍ଗେ।
ଓ ମାନେ ଅନୁକୂଳ ହେଲା, ଆହୁରି ଚକର କାଟିବ, ତାପରେ ଖାଇବ।
ହଁ। ଆଜ୍ଞା।
ସଚେତନ ରହୁଥିବ, ମାସ୍କ ପିନ୍ଧୁଥିବ, ଭରା ଧୂଳି।
ଆଜ୍ଞା।
ହଁ, ବୁଝୁଛ ତ?
ମାଗେନା ଓଳେଇକି।
ହଉ ମାଲିକ, ଜୟ ଜଗନ୍ନାଥ।
ଗୁପଚୁପ ଖାଇଛୁ।
ଓ ଗୁପଚୁପ ଖାଇଲେ, ପିଲାମାନଙ୍କୁ କ'ଣ ଦେଲେ?
ଗୁପଚୁପ ଖାଇଛନ୍ତି, ଆଉ ଖାଇବେ ଆଉ।
ଆହୁରି ଖାଇବେ। ହଉ, ଜୟ ଜଗନ୍ନାଥ। ନା କ'ଣ?
ପ୍ରଫୁଲ୍ଲ କୁମାର ରାଉତ, ଓଡ଼ିଶା ପୋଲିସର ହାବିଲଦାର ଅଛି।
ବାଲିଯାତ୍ରା ଡ୍ୟୁଟି ପଡ଼ିଛି
ଆଜ୍ଞା, ପ୍ରତିବର୍ଷ ପଡ଼ୁଛି, 2 ବର୍ଷ କୋଭିଡ଼ ପଡ଼ିନଥିଲା। ଆଉ ବହୁତ ଖୁସି ଲାଗେ, କଷ୍ଟ ଲାଗେ କିନ୍ତୁ ବହୁତ ଖୁସି ଲାଗେ, କାରଣ ଏଭଳି ଯାତ୍ରା ସାରା ଆମ ଓଡ଼ିଶା ନୁହେଁ, ଏଇଟା ମାଟି ପରମ୍ପରା କଥା, ଖାଲି ଓଡ଼ିଶା ନୁହେଁ, ଇଣ୍ଡିଆ ନୁହେଁ, ବିଶ୍ୱସ୍ତରରେ ପହଞ୍ଚିଛି। କାଲି ଇଣ୍ଡୋନେସିଆର ପ୍ରଧାନମନ୍ତ୍ରୀ ଯେ ଯାଇଥିଲେ, ସେ କହିଛନ୍ତି କଟକ ବାଲିଯାତ୍ରା ଗୋଟେ ଏମିତି ହେଉଛି ମହୋତ୍ସବ, ସାରା ବିଶ୍ୱକୁ ଆଫେକ୍ଟ ପକେଇଛି।
G20 ସମ୍ମିଳନୀରେ।
ଆଜ୍ଞା, ଆପଣ ସେଇଟା ଜାଣିଛନ୍ତି ଭଲସେ।
ନ୍ୟୁଜ୍ 7 ମାଗାନା ଓଳିକି ଦେଖୁଛ?
ଆଜ୍ଞା, ସୋମବାର ରାତି 10:30ରେ। ଆଉ
ଜାଣିଛନ୍ତି ନନା, ରାତି 10:30 ମାଗାନା କରିବ ଓଳିକି, ଜବର ଭେଳିକି।
ଆପଣଙ୍କର ଆଜ୍ଞା, ଆପଣଙ୍କର ସେ ଯେଉଁ କୌତୁକିଆ କଥା ମାଲିକ, ସେଇଟା ତ ପୁରା ମନ ମୋହି ଯାଉଛି ଆଉ।
ହଉ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାଲିଯାତ୍ରା ଅନୁଭୂତି କେଉଁଠି ଆଉ ମିଳିବ ନାହିଁ। ଏ ଅନୁଭୂତି ଯେ ପୃଥିବୀର ବା ବିଶ୍ୱର ସବୁଠାରୁ ଭଲ ଅନୁଭୂତି। ଆଉ ଏ ଯାତ୍ରା ବୁଲି ଯେତିକି ମଉଜ ବା ଯେତିକି ଖୁସି ଲାଗିଲା, ଲୋକମାନଙ୍କ ସହିତ ମିଶିକିରି ଯେତିକି ଆନନ୍ଦିତ ହେଲି, ତାଠାରୁ ଆଉ କିଛି ନାହିଁ ମୋ ଜୀବନରେ ଭାଗ୍ୟରେ। ବଢ଼ିଆ ଲାଗୁଛି। ମୋ ଝିଅ ବି ଆସିଛି।
ନା କ'ଣ?
ସେରିନା ବେହେରା।
ପାଠ ପଢୁଛ?
ଆଜ୍ଞା।
କୋଉ କ୍ଲାସ?
7।
7। ମେଳା କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ଖାଇଲ କ'ଣ?
ଠୁଙ୍କା ପୁରୀ।
ଠୁଙ୍କା ପୁରୀ। ଏ ତ ବାଲିଯାତ୍ରା ଫେମସ। ଆଉ
2 ବର୍ଷ ଯେଉଁ ବନ୍ଦ ଥିଲା, ତାର ଯେଉଁ କମି ମେହସୁସଟା ଥିଲା, ଏଟା ଏବେ ଫିଲ୍ କରୁଛୁ। ତାପରେ ଏବେ ଦୋଳି ଫୋଳି ତ ବହୁତ ପଡ଼ିଛି, ବହୁତ ବଢ଼ିଆ ଲାଗୁଛି।
ଯେ କ'ଣ ଦୋଳି ଖେଳିଲ?
ଆଜ୍ଞା।
ଆଉ ମଉଜ କରିଛ? ହଉ ନନା, ବଢିଆ। ନାନୀ ଖେଳିଛ?
ହଁ, ଖେଳିଛି।
ଦୋଳି ଖେଳିଛ?
ହଁ, ରାମଦୋଳି ଖେଳିଛି।
କୋଉ ଦୋଳି? ରାମ ଦୋଳି। ଆଉ ଲକ୍ଷ୍ମଣ ଦୋଳି ପଡ଼ିନି? ହଉ ନାନୀ, ନ୍ୟୁଜ୍ 7 ଦେଖୁଛ ମାଗାନା ଓଳିକି? ହଉ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବୟସ କେତେ?
85।
85।
ହଁ।
ଆପଣ ବାଲିଯାତ୍ରା ଉପରେ ବହୁତ ପ୍ରକାର ଆପଣଙ୍କର ଅନୁଭୂତି ଥବ, ଦୀପଦ ଅନୁଭୂତିରେ ଆପଣଙ୍କର କୁହନ୍ତୁ।
ହଁ, ଆଗରୁ। ହଁ, ଦୀପଦ ଅନୁଭୂତିରେ ବାଲିଯାତ୍ରାଟା ହେଉଛି କ'ଣ, ଓଡ଼ିଶାର ସବୁ ପ୍ରକାର କଳାର ବିକାଶ ଏଠି ଘଟୁଛି। ସମସ୍ତେ ଆସିଛନ୍ତି, ସବୁ ପ୍ରକାର ଜିନିଷ ମିଳୁଛି, ଘରକରଣା ଠାରୁ ଆରମ୍ଭ କରି ଖାଦ୍ୟପେୟ ସବୁ କିଛି ମିଳୁଛି।
ତାମାନେ ଗୋଟେ ଭାଇଚାରାର ସମ୍ପର୍କ ଏଠି ସୃଷ୍ଟି ହେଉଛି।
ହଁ, ଭାଇଚାରାର ସମ୍ପର୍କ ସୃଷ୍ଟି ହେଉଛି। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ଏକାକାର ହେଇଯାଇଛନ୍ତି।
ଝିଅ ପାଠ ପଢୁଛୁ?
ଆଜ୍ଞା।
ବାଲିଯାତ୍ରା ବୁଲିଲ, ମେଳା ମଉଜ କଲ?
ଆଜ୍ଞା। ସରିଛି। ହଁ, ଅଧା ବୁଲା ସରିଛି।
ଅଧା ବୁଲା ସରିଛି। ମାସ୍କ କାହିଁ ଲଗଉନ? ଭରା ଧୂଳି ଉଡୁଛି।
ଅଛି ପାଖରେ, ଲଗେଇବୁ।
ପାଖରେ କାହିଁ ରଖିଛ?
ପିନ୍ଧିବା ପାଇଁକି।
ପିନ୍ଧୁନ କାହିଁକି?
ଏଇଠି ଆସିଲୁ ତ ସେଥିପାଇଁ କାଢିଦେଲି।
ଆ ଭିତରକୁ ଆସିଲ ବୋଲି କାଢିଦେଲ। ହଉ ମାଲିକ, ଭଲ ସେଲଫି ନଉଛ। ଜୟ ଜଗନ୍ନାଥ। ତମେ ଆଇଛ ଛତିଆ ବଟରୁ। ଚମ୍ପିଆନ ଟୋକା।
ସେକେଣ୍ଡ ପୁରୀ।
ହଁ, ହଉ,
ଲୋକ ଆମେ। ସେନା ଆମେ।
କାଳିଆର ସେନା। ନାନୀ ଓଳିକି ବାଲିଯାତ୍ରା ବୁଲିବାକୁ ଆଇଥିଲ, କ'ଣ ଚୋବଉଛ?
Ice cream.
Ice cream. ଓହୋ, ଥଣ୍ଡା ପାଗକୁ ଆଇସ୍କ୍ରିମ୍, ଇଏ ଗୋଟେ ମଉଜ ଆଉ।
ବାଲିଯାତ୍ରା ଆଉ।
ଆସ ଆମେ ଖେଳିବା, ଦୁଇ ହାତ ଟେକିବା, ଦୁଇ ହାତ ଟେକି ଆମେ ଆକାଶକୁ ଦେଖିବା, ମୁଣ୍ଡ ଆମ ଛୁଇଁବା, ଅଣ୍ଟା ଆମ ନଇଁବା, ବୁଢ଼ା ଆଙ୍ଗୁଠି ମୁଠେଇବା, ତଳକୁ ଆମେ ଚାହିଁବା, ନମସ୍କାର କରି ଆମେ ପଢ଼ିବାକୁ ବସିବା।
ବଢିଆ ବଢିଆ ବଢିଆ। ହଉ ହଉ ହଉ, ଜଗନ୍ନାଥ ମହାପ୍ରଭୁ ତ କୋଟି ପରମାଇ ଦିଅନ୍ତୁ।